ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଭରତପୁର ଥାନା ଘଟଣା ପରେ କମିଶନରେଟ ପୋଲିସର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅମାନିଆଙ୍କ ପାଇଁ କମିଶନରେଟ ପୋଲିସ ନୂଆ ଯୋଜନା ଏଣିକି ଆପଣାଇଛି। ଏଣିକି ଥାନାରେ ପୋଲିସ ଯେଉଁମାନେ କାର୍ଯ୍ୟରତ ଥିବେ, ସେମାନେ ବଡି କ୍ୟାମେରା ପିନ୍ଧିବେ। ରିସେପସନରେ ବସିଥିବା ପୋଲିସ ଅଧିକାରୀ ମଧ୍ୟ ପିନ୍ଧିବେ ବଡି କ୍ୟାମେରା। ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କର ଉପରେ ଏହି କ୍ୟାମେରା ନଜର ରଖିବ। ଥାନାରେ କୌଣସି ଘଟଣା ଘଟିଲେ ବା ଅଘଟଣ ଘଟିଲେ ବଡି କ୍ୟାମେରାରେ ଭିଡିଓ ରେକର୍ଡିଂ ହୋଇପାରିବ। କ୍ୟାମେରାର ପ୍ୟାନିକ୍ ବଟନ ଦବାଇବା ମାତ୍ରେ ସମସ୍ତ ଘଟଣା ଏଥିରେ ରେକର୍ଡ ହେବ। କ୍ୟାମେରାର ସବୁ ରେକର୍ଡ ଦୃଶ୍ୟକୁ ସିଧାସଳଖ କଣ୍ଟ୍ରୋଲ ରୁମ୍ରେ ଦେଖିହେବ। ଖାରବେଳନଗର ଥାନା ବୁଲି ଦେଖିଛନ୍ତି ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ। ଏହା ସହିତ ପୂର୍ବରୁ ଭରତପୁର ଓ ଖଣ୍ଡଗିରି ଥାନାରେ ପୋଲିସକୁ ଦୁର୍ବ୍ୟବହାର ମଧ୍ୟ ହୋଇଥିଲା। ସେ ଘଟଣାର ମଧ୍ୟ ସେ ପୁଙ୍ଖାନୁପୁଙ୍ଖ ଭାବରେ ପଚରାଉଚରା କରିଥିଲେ, କଥାବାର୍ତ୍ତା ମଧ୍ୟ କରିଥିଲେ। ଭରତପୁର ଥାନା ଘଟଣା ପରେ କମିଶନରେଟ ପୋଲିସର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଅମାନିଆଙ୍କ ପାଇଁ କମିଶନରେଟ ପୋଲିସ ନୂଆ ଯୋଜନା ପ୍ରସ୍ତୁତ କରିଛି। ଏଣିକି ଥାନାରେ ପୋଲିସ ପିନ୍ଧିବେ ବଡି କ୍ୟାମେରା। ରିସେପସନରେ ବସିଥିବା ପୋଲିସ ଅଧିକାରୀ ପିନ୍ଧିବେ ବଡି କ୍ୟାମେରା ଓ ଥାନାକୁ ଆସୁଥିବା ଅଭିଯୋଗକାରୀଙ୍କର ଉପରେ ଏହି କ୍ୟାମେରା ନଜର ରଖିବ। ଥାନାରେ କୌଣସି ଘଟଣା ଘଟିଲେ ବଡି କ୍ୟାମେରାରେ ଭିଡିଓ ରେକର୍ଡିଂ ହୋଇପାରିବ। କ୍ୟାମେରାର ପ୍ୟାନିଂ ବଟନ ଦବାଇବା ମାତ୍ରେ ସମସ୍ତ ଘଟଣା ରେକର୍ଡ ହୋଇପାରିବ। କ୍ୟାମେରାର ସବୁ ରେକର୍ଡ ଦୃଶ୍ୟକୁ ସିଧାସଳଖ କଣ୍ଟ୍ରୋଲ ରୁମ୍ରେ ଦେଖିହେବ। ତେବେ ଖାରବେଳନଗର ଥାନାକୁ ମଧ୍ୟ ବୁଲି ଦେଖିଥିଲେ ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ। ପୂର୍ବରୁ ଭରତପୁର ଓ ଖଣ୍ଡଗିରି ଥାନାରେ ପୋଲିସକୁ ଦୁର୍ବ୍ୟବହାର ମଧ୍ୟ କରାଯାଇଥିଲା, ଯେ ଘଟଣା ପୁରା ରାଜ୍ୟରେ ଚର୍ଚ୍ଚାରେ ରହିଥିବା ବେଳେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଦୀପକ, ଯେଭଳି ଭାବରେ ପୋଲିସ ନିଜର ଯେଉଁ ସବୁ କାର୍ଯ୍ୟକଳାପ ରହୁଛି, ଯେଉଁମାନେ ଅଭିଯୋଗ କରିବାକୁ ଆସୁଛନ୍ତି ଏବଂ ନିଜର ବ୍ୟବହାର କିଭଳି ରହୁଛି, ତାକୁ କିଭଳି ଭାବରେ ସଠିକ ଭାବରେ ଉପସ୍ଥାପନ କରାଯାଇପାରିବ ଏବଂ ତାର ରେକର୍ଡ ରଖାଯାଇପାରିବ, ସେଥିପାଇଁ ପୋଲିସ ଏବେ ବଡି କ୍ୟାମେରା ପିନ୍ଧିବାକୁ ଯାଉଛି, ଯାହା ବିଶେଷ ମାତ୍ରାରେ ଆମେ କହିପାରିବା ପୋଲିସକୁ ହିଁ ସହାୟକ ହେବ। ଦୀପକ।
ନିଶ୍ଚିତ ଭାବରେ ଭରତପୁର ଥାନାରେ ପୋଲିସ ଆର୍ମି ବିବାଦ ପରେ କୋଉଠି ନା କୋଉଠି ପୁରା ଘଟଣାକୁ କମିଶନର ପୋଲିସ ବଦନାମ ହୋଇଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଥାନାରେ ଯୋଉମାନେ ଅଭିଯୋଗ କରିବାକୁ ଆସିବେ, ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ସେମାନଙ୍କୁ କିଭଳି ଭଲ ବ୍ୟବହାର ଦେଖାଯାଇ ପାରିବ, ତା ସହିତ ଥାନା ଭିତରେ ପୋଲିସକୁ ସେମାନେ ଯେମିତି ମିସବିହେଭ ନ କରିବେ, ଏ ପୁରା ଘଟଣାକୁ ନେଇ ପୋଲିସ ଏଥର ଥାନାରେ ଡ୍ୟୁଟି କରୁଥିବା କିମ୍ବା ରିସେପସନରେ ଡ୍ୟୁଟି କରୁଥିବା ଯୋଉମାନେ ଡିସିଓ ଅଛନ୍ତି, ସେମାନଙ୍କର ବେକରେ ଗୋଟିଏ ବଡି କ୍ୟାମେରା ଲାଗିବ। ଏ ବଡି କ୍ୟାମେରା ହଉଛି ଗୋଟିଏ ଏଭଳି ଭାବରେ କ୍ୟାମେରା ଯେ ଯୋଉମାନେ ଅଭିଯୋଗ କରିବାକୁ ପ୍ରଥମେ ରିସେପସନ ପାଖକୁ ଆସିବେ, ସେମାନଙ୍କର ଅଭିଯୋଗ କଣ ଥିଲା, ସେମାନଙ୍କର ଆକ୍ଟିଭିଟି କଣ ରହୁଛି ଏବଂ ସେମାନେ କିଭଳି ପୋଲିସକୁ ବିହେଭିୟର ଦେଖୁଛନ୍ତି, ତା ସହିତ ଯୋଉ ପୋଲିସ କର୍ମଚାରୀ ଜଣକ ରିସେପସନରେ ବସିବେ, ସେ କେମିତି ଯୋଉମାନେ ଅଭିଯୋଗକାରୀକୁ ସେମାନେ ବିହେଭିୟର ଦେଖେଇବେ, ତାହା ହଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେ ଭିଡିଓ, ଅର୍ଥାତ୍ ଯେତେବେଳେ ଜଣେ ଅଭିଯୋଗକାରୀ ଥାନାକୁ ଆସିବେ, ସେ ସମୟରେ ବଡି କ୍ୟାମେରାରେ ସମସ୍ତ ଚିତ୍ର କଏଦ ହବ। ସେଇ ଚିତ୍ର ସିଧାସଳଖ କମିଶନର ପୋଲିସର କଣ୍ଟ୍ରୋଲ ରୁମକୁ ଯିବ। ସେଠି ପୁରା ଚିତ୍ର ସମସ୍ତେ ଦେଖିପାରିବେ। ତା ସହିତ ଯଦି କୌଣସି ଥାନାରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ମଧ୍ୟ ପୁରା ବରିଷ୍ଠ ଅଧିକାରୀ ମାନେ ମଧ୍ୟ ତାହା ଦେଖିପାରିବେ। ତେଣୁ ଏ ଯୋଉ ବଡି କ୍ୟାମେରା ଲଗାଯାଇଛି, ଆଜି କ୍ୟାପିଟାଲ ଥାନା ଏବଂ ଖାରବେଳନଗର ଥାନାରେ ଏ ବଡି କ୍ୟାମେରା ଲଗାଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ କମିଶନର ପୋଲିସ ଅଣ୍ଡର ଥିବା ସବୁ ଥାନା ମାନଙ୍କରେ ଏ କ୍ୟାମେରା ଲଗାଯିବ ଏବଂ ଯୋଉମାନେ ଥାନାକୁ ଆସୁଥିବେ ଅଭିଯୋଗକାରୀ କିମ୍ବା ଅଭିଯୋଗକାରିଣୀ, ସେମାନଙ୍କର ଆକ୍ଟିଭିଟି ପୁରା କଏଦ ରହିବ। ଗୋଟିଏ ମାସ ଧରି ପୁରା ଆକ୍ଟିଭିଟି କଏଦ ହବ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ଯଦି କିଛି ସେଭଳି କିଛି ଘଟଣା ଘଟେ, ତାହା ମଧ୍ୟ ରିଭ୍ୟୁ କରାଯାଇପାରିବ, ତାର ମଧ୍ୟ ସମୀକ୍ଷା କରାଯାଇପାରିବ। ଆପଣଙ୍କର ମନେ ଥିବ, ଭରତପୁର ଥାନା ଘଟଣା ପରେ କୋଉଠି ନା କୋଉଠି କମିଶନର ପୋଲିସ ବ୍ୟାକଫୁଟରେ ଥିଲା ଏବଂ ପୋଲିସକୁ ଚାରିଆଡୁ ବଦନାମ କରାଗଲା। ଯେତେବେଳେ ପୋଲିସର ବିହେଭିୟର ଖରାପ ଥିବା କଥା ଅଭିଯୋଗ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଡିପାର୍ଟମେଣ୍ଟ ବଦନାମ ହୋଇଛି। ତେଣୁ ପୁଣି ଥରେ ପୋଲିସ କିଭଳି ଲୋକମାନଙ୍କ ସହିତ କାମ କରିବ, ଲୋକାଭିମୁଖୀ କାମ କରିବ, ତାକୁ ଆଖି ରଖି କମିଶନର ପୋଲିସ ଏଭଳି ଗୋଟେ ଯୋଜନା ଆରମ୍ଭ କରିଛି।
ଦୀପକ, ଆମେ କହିପାରିବା ଏଇ ଯୋଜନା ପ୍ରତ୍ୟେକ ଥାନାରେ ଏଭଳି ଭାବରେ ବ୍ୟବସ୍ଥା କରାଯିବ ନା କିଛି ନିର୍ଦ୍ଦିଷ୍ଟ ଥାନାରେ ହିଁ ଏଭଳି ବ୍ୟବସ୍ଥା କରାଯିବ?
ଦେଖନ୍ତୁ, କମିଶନର ପୋଲିସ ଅଣ୍ଡରରେ ଥିବା ସମସ୍ତ ଥାନା ଗୁଡିକରେ ବଡି କ୍ୟାମେରା ଦିଆଯିବ। ଆଜି ପ୍ରାଥମିକ ଭାବେ କ୍ୟାପିଟାଲ ଥାନା ଏବଂ ଖାରବେଲନଗର ଥାନାରେ ଏ ବଡି କ୍ୟାମେରା ମୁତୟନ କରାଯାଇଛି ଏବଂ ଯୋଉମାନେ ଡିସିଓ ଯୋଉମାନେ ଅଛନ୍ତି, ରିସେପସନରେ ବସନ୍ତି, ସେମାନଙ୍କୁ ଏ କ୍ୟାମେରା ପ୍ରଥମେ ଦିଆଯାଇଛି, ପରୀକ୍ଷାମୂଳକ ଭାବରେ ଦିଆଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ପରୀକ୍ଷା ଯଦି ସଫଳ ହୁଏ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସବୁ ଥାନାରେ ବଡି କ୍ୟାମେରା ଦିଆଯିବ। ଆପଣ ଜାଣିଥିବେ, ବଡି କ୍ୟାମେରା ପୂର୍ବରୁ ଟ୍ରାଫିକ ପୋଲିସ ମାନଙ୍କୁ ଦିଆଯାଇଛି। ବିଶେଷ କରି ଯୋଉମାନେ ଟ୍ରାଫିକ ଡ୍ୟୁଟିରେ ପୋଲିସ କର୍ମଚାରୀ ମାନେ ସାମିଲ ଥାନ୍ତି।
ସେମାନଙ୍କ ବେକରେ ଗୋଟିଏ ବଡି କ୍ୟାମେରା ଥାଏ, ଅର୍ଥାତ୍ ସେମାନେ ଟ୍ରାଫିକ ପୁରା କଣ୍ଟ୍ରୋଲ କରିଥାନ୍ତି ବଡି କ୍ୟାମେରା ସାହାଯ୍ୟରେ। ସମାନ ଢଙ୍ଗରେ ସେଇ କ୍ୟାମେରା ଏବେ ଥାନାରେ ଦିଆଯିବ। ଯୋଉମାନେ ପୋଲିସ କର୍ମଚାରୀ ଡ୍ୟୁଟି ରହିବେ, ସେମାନେ ଥାନା ଭିତର ଏବଂ ଥାନା ବାହାର ପୁରା ଚିତ୍ର ସେଥିରେ କଏଦ କରିବେ ଏବଂ ସବୁ ଚିତ୍ରର କଣ୍ଟ୍ରୋଲ ମଧ୍ୟ ଦେଖିପାରିବେ ବରିଷ୍ଠ ଅଧିକାରୀମାନେ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ସାମଲ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଯେଭଳି ଭାବରେ ଭରତପୁର ଥାନା ଘଟଣା ପରେ ପୋଲିସ ବର୍ତ୍ତମାନ ଆହୁରି ସତର୍କତାମୂଳକ ପଦକ୍ଷେପ ଆରମ୍ଭ କରିଛି। ଏଣିକି ଥାନାରେ ପୋଲିସ ପିନ୍ଧିବେ ବଡି କ୍ୟାମେରା। ଥାନାରେ ଡ୍ୟୁଟି କରୁଥିବା ସମୟରେ ଏବଂ ଅଭିଯୋଗ କରିବା ପାଇଁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କର ଉପରେ ଏ ବଡି କ୍ୟାମେରା ନଜର ରଖିବ। ପୂର୍ବରୁ ଯାହା ସୂଚନା ରହୁଥିଲା ଆମ ପ୍ରତିନିଧି, ପୂର୍ବରୁ ଟ୍ରାଫିକ୍ ଡ୍ୟୁଟିରେ ଏବଂ ବିଭିନ୍ନ ପିସିଆରରେ କାର୍ଯ୍ୟ କରୁଥିବା ପୋଲିସମାନଙ୍କୁ ଏ ବଡି କ୍ୟାମେରା ଦିଆଯାଉଥିଲା ଏବଂ ବର୍ତ୍ତମାନ ଯେଉଁ ସବୁ ଥାନା ରହିଛି କମିଶନରେଟ ପୋଲିସ ଅଣ୍ଡରରେ, ସେ ସମସ୍ତ ଥାନାଗୁଡ଼ିକରେ ବର୍ତ୍ତମାନ ପୋଲିସ ଏକ ବଡି କ୍ୟାମେରା ପିନ୍ଧିବ, ଯାହାଫଳରେ ଯେଉଁମାନେ ଅଭିଯୋଗ କରିବା ପାଇଁ ଆସୁଛନ୍ତି ବା ଯଦି କୌଣସି ପ୍ୟାନିକ୍ ସିଚୁଏସନ୍ ସୃଷ୍ଟି ହେଉଛି, ସେଭଳି କିଛି ବିପରୀତ ପରିସ୍ଥିତି ସୃଷ୍ଟି ହେଉଛି, ପ୍ୟାନିକ୍ ବଟନ୍ ଦବାଇବା ମାତ୍ରେ ପୋଲିସ ବଡିରେ ଲାଗିଥିବା ଏ ବଡି କ୍ୟାମେରା ସବୁକିଛି ତଥ୍ୟ ରେକର୍ଡ କରିବ ଏବଂ କଣ୍ଟ୍ରୋଲ ରୁମ୍କୁ ଏହାକୁ ମଧ୍ୟ ନିରୀକ୍ଷଣ କରାଯାଇପାରିବ।